ନମସ୍କାର। ନବମ ଶ୍ରେଣୀର ନୂଆ ସିଲାବସ୍ ଆସିଯାଇଛି 25-26ର, ଯାହାକି ଆମେ ପ୍ରଥମେ ଡିସ୍କସ୍ କରିମୁ ଇଂଲିଶ ସବଜେକ୍ଟ IA1, ଯାହାକି ତମର ଏକ୍ଜାମ ରହୁଛି ସେକେଣ୍ଡ ୱିକ୍ ଅଫ୍ ଜୁଲାଇ, ତ ଦ୍ୱିତୀୟ ସପ୍ତାହ, ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ IA ବା FA1 ଆମେ ଯେନ୍ଟା କହୁଛୁ ପରୀକ୍ଷା ହେବ। IA2 September ପ୍ରଥମ ସପ୍ତାହରେ ତମର ପରୀକ୍ଷା ହେବ। ଦୁଇଟା ସରିଗଲେ, FA1 ଓ FA2 ସରିଗଲେ, ତାପରେ ଆସିବ ଟର୍ମ 1 ଏକ୍ଜାମ, ଯେନ୍ଟା ଆମେ କହୁଛୁ ହାଫ୍ ଇୟରଲି ଏକ୍ଜାମ। ଏଇଟା ହେବ ଦ୍ୱିତୀୟ ସପ୍ତାହ ସେପ୍ଟେମ୍ବରରେ। IA3 ଓ FA3 exam ହେଉଛି ନଭେମ୍ବରର ଲାଷ୍ଟ ୱିକ୍ରେ ହେବ ଏକ୍ଜାମ, ଶେଷ ସପ୍ତାହରେ, ନଭେମ୍ବର ଶେଷ ସପ୍ତାହରେ। ଆଉ ଯେଉଁ FA4 exam ହେବ ବା IA4 ହେବ ଏକ୍ଜାମ ହେବ ତୃତୀୟ ସପ୍ତାହ, ଫେବୃଆରୀ ମାସର ତୃତୀୟ ସପ୍ତାହ। ଆଉ ଯେଉଁ ଫାଇନାଲ ଏକ୍ଜାମ ଅଛି, ଆନୁଆଲ ଏକ୍ଜାମ, ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ମଧ୍ୟରେ ତମର ପରୀକ୍ଷା ଆରମ୍ଭ ହେବ। ତାହେଲେ ଗୋଟେ ପରେ ଗୋଟେ ଆମେ ତାକୁ ଡିସ୍କସ୍ କରୁ। FA1, FA2, FA3, FA4ରେ କେଉଁ କେଉଁ ପାଠ ରହୁଛି? FA1ରେ ରହୁଛି The Priceless Gift, Home and Love, The Trunk of Ganesh, Part of Sentence, Verb, Time and Tense, Essay, ତାର ରହୁଛି ଟ୍ରାନ୍ସଲେସନ୍। IA2 ବା FA2ରେ ରହୁଛି The Swimmer Who Does Not Need Her Leg, Road Safety Week, Nine Gold Medals, Project, The Lost Child, Auxiliary, the noun for pre and post modifier, letter and application, unseen passage. ଥ୍ରୀରେ ରହୁଅଛି Missile Man of India, The Noble Nature, No Men Are Foreign, The First Step, The Magic Flute, Countable and Uncountable, Determiner, Adjective, Essay. ଫୋରରେ ରହୁଅଛି Hero, Alexander, Project, The Portrait of Lady, Adverbs, Negative and Interrogative. ସାହିତ୍ୟ ଧାରାରେ ପ୍ରଥମ ରହୁଅଛି ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ଜାତୀୟ ଜୀବନ, ବୁଢ଼ା ଶଙ୍ଖାରୀ, ଶବ୍ଦ ଗଠନ, ବିଜ୍ଞାପନ ଅନୁଚ୍ଛେଦ। ଟୁରେ ରହୁଅଛି ପଦ୍ମ, ହେ ମୋର କଲମ, ଭାଷା ଓ ଜାତୀୟତା, ବାମନର ହାତ ଓ ଆକାଶର ଚନ୍ଦ୍ର, ପତାକା ଉତ୍ତୋଳନ, ଦଳ ବେହେରା, ସନ୍ଧି ଉପସର୍ଗ। ଥ୍ରୀରେ ରହୁଅଛି ମଣିଷ ଭାଇ, ଗୋପ ପ୍ରୟାଣ, ପ୍ରକୃତ ବନ୍ଧୁ, ସମୂହ ସୃଷ୍ଟି, ଲକ୍ଷ୍ମୀର ଅଭିସାର। ଫୋରରେ ରହୁଅଛି ପାଇକ ବଧୂର ଉଦ୍ବୋଧନ, ମାଟିର ମଣିଷ, ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା ଏକାଙ୍କିକା ରହୁଛି ଦୂର ପାହାଡ଼, ବ୍ୟାକରଣ ରହୁଛି ତଦ୍ଧିତ ଅନୁଚ୍ଛେଦ ଲିଖନ। ଗଣିତରେ ରହୁଅଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା, ରେଖା ଓ କୋଣ ଅଙ୍କନ। ଦୁଇରେ ରହୁଅଛି FA2ରେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବୀଜଗାଣିତିକ ସମୀକରଣ, ପରିମିତି ଅଙ୍କନ, ତ୍ରିକୋଣମିତି। ଥ୍ରୀ ରହୁଅଛି ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ଓ ସମାନୁପାତ, ଚତୁର୍ଭୁଜ କ୍ଷେତ୍ରଫଳ, ପରିସଂଖ୍ୟାନ ସମ୍ଭାବ୍ୟତା, ପରିମିତି ଅଙ୍କନ, ତ୍ରିକୋଣମିତି ସବୁ ରହୁଛି FA4ରେ। ବିଜ୍ଞାନ ବି ଆସିଲା, ଯାହାକି ଭୌତିକ ବିଜ୍ଞାନ ଓ ଜୀବବିଜ୍ଞାନ ଏକା ସାଙ୍ଗେ ପରୀକ୍ଷା ହେଉଛି। ଆମ ଚତୁଃପାର୍ଶ୍ୱ ଥିବା ପଦାର୍ଥ, ଆମ ଚାରିପାଖ ଥିବା ପଦାର୍ଥ ବିଶୁଦ୍ଧ କି, ଜୈବ ବିବିଧତା। ଗତି ଦୁଇରେ ରହୁଛି ଗତି, ବଳ ଓ ଗତି ନିୟମ, ଜୀବକୋଷ ଏହାର ସଂଗଠନ, ଖାଦ୍ୟ ସମ୍ପାଦନ, ଉନ୍ନତିର କରଣ। ଥ୍ରୀରେ ରହୁଅଛି ପରମାଣୁ ଓ ଅଣୁ, ପରମାଣୁ ଗଠନ, ମହାକର୍ଷଣ, ଟିସୁତନ୍ତ୍ର, ରୋଗ ଓ ତାହାର ନିରାକରଣ, କାର୍ଯ୍ୟ ଓ ଶକ୍ତି, ଧ୍ୱନି।
ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ, ବିଶ୍ୱ ମହାମାରୀ ପରିଚାଳନା, ଏଇଟା ରହୁଛି FA4ରେ। ତାପରେ ଇତିହାସ ଭୂଗୋଳ। 1ରେ ରହୁଅଛି ବିଶ୍ୱରେ କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଜନୀତି ନିୟାମକ ନିର୍ଦ୍ଦେଶାବଳୀ। ଭୂଗୋଳର ରହୁଛି ଭାରତ ଅର୍ଥନୈତିକ ବିକାଶ, ଏକ ନୂତନ ବିଶ୍ୱ ଅଭିମୁଖେ, ମାନବାଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ, ଭାରତର ନଦୀ, ମୁଦ୍ରା, ବ୍ୟାଙ୍କିଂ ଓ ବୀମା। 3 ରହୁଛି 1945 ପରବର୍ତ୍ତୀ ପୃଥିବୀ, ଭାରତୀୟ ଜାତୀୟବାଦ, ଜଳବାୟୁ, ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। 4 ରହୁଛି ଭାରତର ଐତିହ୍ୟ, ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ଓ କାର୍ଯ୍ୟାବଳୀ, ଜନସଂଖ୍ୟା, ମାନବୀୟ ବିପତ୍ତି, ଧାରଣୀୟ ବିକାଶ। ଆସିଲା ହିନ୍ଦୀ ମଞ୍ଜୁରୀ। 1 ରହୁଛି ଅନମୋଲ ମୋତି, श्रम की प्रतिष्ठा, ममता, व्याकरण, ध्वनि और वर्ण, अच्छी हिंदी कैसे सीखे अच्छे, प्रियतम, राहुल जननी, जेल में मेरे मित्र, रूप विचार, संज्ञा, लिंग और अनुवाद, ये सब रहुଛି FA2 ରେ। FA3 ରହୁଛି फिर महान बन, मेरा नया बचपन, वैज्ञानिक चेतना के वाहक, वचन कारक। 4 ରହୁଛି साथी दुख से घबराता है, अध्यापक के नाम पत्र। ରହୁଛି ସଂସ୍କୃତ। 1 ହେଉଛି ସିଂହ ଶତକ କଥା, ନୀତିବାଣୀ, ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ। FA2ରେ ରହୁଅଛି ସତ୍ୟମ, ଆତ୍ମଗୁଣ ବିକାଶନମ, ତୃତୀୟ, ଚତୁର୍ଥ, ପଞ୍ଚମ ଅନୁଚ୍ଛେଦ। 3ରେ ରହୁଅଛି ଉତ୍କଳ ଗୌରବ, ସମୟାନୁବର୍ତ୍ତିତା, ଷଷ୍ଠ, ସପ୍ତମ, ଅଷ୍ଟମ ଅନୁଚ୍ଛେଦ। 4ରେ ରହୁଅଛି ମୂଢ଼ ସହାୟକ, ପ୍ରହେଳିକା, ନବମ, ଦଶମ ଅନୁଚ୍ଛେଦ। ଏସବୁ ରହିଲା ନବମ ଶ୍ରେଣୀର ନୂଆ ସିଲାବସ୍ ଓ ପରୀକ୍ଷା କେବେ ଅଛି ତାହା ଜାଣିବାକୁ ଲାଗିବ।